ସନ୍ଥ ତୁଳସୀ ଦାସଙ୍କ ମହିମା ପ୍ରଚାର ପାଇଁ ଉଦ୍ୟମ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା। ପୁରୀ ଗୋବିନ୍ଦ ଗୋଧାମ ଗୋଶାଳା ତଥା ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ସନ୍ଥ ତୁଳସୀ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ସହ ଚିତ୍ରକୂଟ ତୁଳସୀ ପୀଠାଧୀଶ୍ୱର ଜଗତଗୁରୁ ପଦ୍ମ ବିଭୂଷଣ ରାମ ଭଦ୍ରାଚାର୍ଯ୍ୟଙ୍କ ସନ୍ଦେଶ ଅନୁଯାୟୀ ପୁରୀ ଚନ୍ଦନପୁର ନିକଟସ୍ଥ ସନ୍ଥ ତୁଳସୀ ପୀଠରେ ଜୁଲାଇ 9 ତାରିଖ ଦିନ ରାଜସ୍ଥାନରୁ ମାର୍ବଲରେ ନିର୍ମିତ ହୋଇ ଆସିଥିବା ସନ୍ଥ ତୁଳସୀ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସମ୍ପର୍କରେ ଅବଗତ କରିଥିଲେ। ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ ସନ୍ଥ ତୁଳସୀ ଦାସଙ୍କ କାର୍ଯ୍ୟକ୍ରମ ଏବଂ ଜଗତଗୁରୁ ଦ୍ୱାରା 6 ତାରିଖଠାରୁ ନବଦିନାତ୍ମକ ରାଷ୍ଟ୍ରୀୟ ଶ୍ରୀରାମ କଥାରେ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରିଥିଲେ। ଆଜିର ସାକ୍ଷାତ ଆଲୋଚନା ସମୟରେ ଶ୍ରୀ ପଣ୍ଡାଙ୍କ ସହିତ ଟ୍ରଷ୍ଟର ମୁଖ୍ୟ ସଂଯୋଜକ ଉମେଶ ଖଣ୍ଡେଲବାଲା, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଦିଲ୍ଲୀପ ଖଣ୍ଡେଲବାଲା, ପଣ୍ଡିତ ଗଙ୍ଗାଧର ପଣ୍ଡା, କାର୍ତ୍ତିକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital.